ନମସ୍କାର ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ସେ ଆର୍ଟିକଲରେ କ'ଣ କ'ଣ ଲେଖା ଅଛି ଦେଖନ୍ତୁ। ସେ ଆର୍ଟିକଲ ଲେଖା ଅଛି କି ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିବେ ବୋଲି ସେ ମଧ୍ୟ କହିଛନ୍ତି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ନୂଆ ଆର୍ଟିକଲ ଆସିଛି। ଏଥିରେ ଲେଖା ଅଛି କି ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ତାହେଲେ ଆପଣମାନେ 31,133 କେନ୍ଦ୍ରରେ ହେବ ମାଟ୍ରିକ ପରୀକ୍ଷା। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡ଼ାଲ ସେଣ୍ଟର। 12 ତାରିଖରୁ ପରୀକ୍ଷା କେନ୍ଦ୍ର ଯାଞ୍ଚ କରାଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏବେ ଦଶମ ପରୀକ୍ଷା ବହୁତ ସାରା କଡ଼ାକଡ଼ି ହେବ ବୋଲି ରାଜ୍ୟ ସରକାର ବି କହିଛନ୍ତି। ପ୍ରଶ୍ନପତ୍ର କିପରି ଲିକ୍ ନ ହେବ, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରତି ପ୍ରେସ୍ ମିଟ୍ରେ କହିଛନ୍ତି କି ପ୍ରତ୍ୟେକ ସେଣ୍ଟରରେ ନୋଡ଼ାଲରେ ପ୍ରତ୍ୟେକ ଗୋଟେ ଗୋଟେ ଶିକ୍ଷକ ରହିବେ ବୋଲି। ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ ଆସିଛି କି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,10,787 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ମୋବାଇଲରେ ଆପ୍ଲାଏ କରିପାରିବେ। 21ଟି ପୋଲିସ ପ୍ଲାଟୁନ୍ ଏଥିରେ ତଦାରଖ କରିବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏଥିରେ ପୋଲିସ ବି ମୁତୟନ ରହିବେ। କେଉଁମାନେ ପରୀକ୍ଷା ସେଣ୍ଟରରେ ଯେଉଁ ମୋବାଇଲରେ ଯଦି କପି କରୁଥିବେ, ସେମାନଙ୍କୁ ଧରିବା ପାଇଁ ତ ପୋଲିସମାନେ ବି ରହିବେ ଏହି ବୋର୍ଡ଼ ସେଣ୍ଟରମାନଙ୍କରେ, କୌଣସି ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ଆଉ ଗୋଟେ କ'ଣ ନୋଟିଫିକେସନ୍ ଆସିଛି କ'ଣ ନା ମାଟ୍ରିକ ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପ୍ରାୟ 13 ଦିନ ଧରି ଚାଲିବ ଏହି ଖାତା ଦେଖା ପ୍ରକ୍ରିୟା। ଛାତ୍ରଛାତ୍ରୀ ଖାତା ମୂଲ୍ୟାଙ୍କନ ପରେ ରେଜଲ୍ଟ ବାହାରିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏହିପରି ଭାବରେ ପରୀକ୍ଷା କଡ଼ାକଡ଼ି ରହିବ। ତ ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି, କମେଣ୍ଟ ନିଶ୍ଚିତ କରିବେ। ରହୁଛି ଆଜି ପାଇଁ। ଜୟ ଜଗନ୍ନାଥ।